ମୋତେ ଜଣେ କହିଲେ, ପୁଅମାନେ ବହୁତ ରାଗି, ଏକଦମ କଞ୍ଚା ଲଙ୍କା ପରି ତୀଖା ହେଇଥାନ୍ତି। ମୁଁ ସେଇ ଜାଗାରେ ହସି ଦେଇ କହିଲି, ପୁଅମାନେ ଯଦି ବହୁତ ରାଗି, କଞ୍ଚା ଲଙ୍କା ପରି ତୀଖା ହେଇଥାନ୍ତି ବୋଲି ତମକୁ ଲାଗୁଛି, ତାହେଲେ ଆମେ ଝିଅମାନେ ସେ କଞ୍ଚା ଲଙ୍କାରେ ଲୁଣ ହଳଦୀ ପକେଇକି ଆଚାର କରିକି ତାକୁ ଖରାରେ ଶୁଖେଇ ଦିଅ, ବୁଝିଲ? ଆଉ ଗୋଟେ କଥା ଜାଣନ୍ତି? ଯେଉଁ ପୁଅ ଜିମ୍ ଯାଇ 50 କେଜିର ଡମ୍ବଲ ଉଠେଇବାକୁ ଡରେ ନା, ସେଇ ପୁଅ 5 ଫୁଟ ହାଇଟ୍ର ଝିଅ ଆଗରେ ସବୁବେଳେ ଡରିକି ରୁହେ। କାହିଁକି ଜାଣନ୍ତି? କାହିଁକି ନା ସେ ରାଗିକି ନ କହିଦେଉ କିଛି, ସେଇଥିପାଇଁ। ଭାବନ୍ତୁ, ଯଦି ପୁଅମାନେ ରାଗି, ତାହେଲେ ଗୋଟେ 5 ଫୁଟ ହାଇଟ୍ର ଝିଅ ଆଗରେ କ'ଣ ପାଇଁ ଶାନ୍ତ ହେଇକି ତା ସବୁ କଥା ଶୁଣିନି? ଦୁନିଆର ସବୁ ପୁଅ ଏକାପରି ହେଇନଥାନ୍ତି, ସେଥିପାଇଁ।